ତ ଦେଖିବା ବର୍ତ୍ତମାନ ମେଣ୍ଟର କବୀର କାହାକୁ ଛାଡୁଛ ମଞ୍ଚ ଉପରକୁ?
ଏବେ ଆମ ଟିମ୍ରୁ ଆସୁଛନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍।
ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା।
ଆଇଲା ରେ। ମାଇଲା ରେ।
ମ୍ୟାଡ଼ାମ, ଆପଣ କ'ଣ କଲେ?
ନିଶାରେ ଚୁରମାର।
ଆପଣ ଏଇସବୁ କାମ କରିବେ? ଆମ ପାଇଁ ଏଥର ନାଚିବେ ମା ମାନେ, ଦର୍ଶକମାନେ ବସି ଦେଖୁଛନ୍ତି। ଆପଣ ଭରି ସଭାରେ ଏଇସବୁ ଜିନିଷ କ'ଣ କରୁଛନ୍ତି ମ୍ୟାଡ଼ାମ? କ'ଣ କରୁଛନ୍ତି? ଆମ ଜଜେସ୍ ମାନଙ୍କୁ ନିଶା କରେଇଛନ୍ତି କି ନାହିଁ ଆପଣଙ୍କ ନୃତ୍ୟରେ, ପଚାରି ବୁଝିବା ପୁନମକୁ।
ଜ୍ୟୋତିର୍ମୟୀ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦିଶୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ କହିବି। ଆପଣ ସବୁବେଳେ ସେ ଯେଉଁ ଏତେ ଗ୍ରେସଫୁଲ୍ ଦିଶନ୍ତି, ଯାହା ବି ଆପଣ ପିନ୍ଧନ୍ତି, ଯେତେ ଯେମିତି ନିଜକୁ କ୍ୟାରି କରନ୍ତି, ବହୁତ ସୁନ୍ଦର ଦିଶନ୍ତି।
Thank you, ma'am.
ଆଣ୍ଡ ଆଜି ମୋତେ ବହୁତ ଖୁସି ଲାଗୁଛି କି ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ପୁରା ବାହାରକୁ ବାହାରି ଆସିଛନ୍ତି। ଏଇଟା ବିଲକୁଲ ବି ଆପଣ କମ୍ଫର୍ଟେବଲ୍ ହେଇନଥିବେ, ଯେତେକୁ ରିହର୍ସାଲ୍ କରିଥିବେ, ପ୍ରାକ୍ଟିସ୍ କରିଥିବେ, ଗୀତ ଯେତେକୁ ଆପଣ ନିଜେ ଚୁଜ୍ କରିଥିବେ, ଆପଣଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜିଂ ଡେଫିନେଟଲି ହେଇଥିବ, କାହିଁକିନା ଆପଣ ଗୋଟେ ଫର୍ମରେ ହିଁ ଅଛନ୍ତି, କ୍ଲାସିକାଲ ଫର୍ମରେ ହିଁ, ସେଇ ପ୍ୟାଟର୍ନରେ ହିଁ ଆପଣ କରି ଆସିଛନ୍ତି। ଷ୍ଟାର୍ଟିଂରୁ ଯଦି ଆପଣଙ୍କର ଡାନ୍ସ ଦେଖିବେ, ଆପଣ ଗୋଟେ କ୍ଲାସିକାଲ ଫର୍ମରେ ହିଁ ରହିଛନ୍ତି, ବଟ୍ ତାପରେ ସେମି କ୍ଲାସିକାଲ ଆଣ୍ଡ ତାପରେ ଲାଲ ଟହ ଟହ। ଏଇ ଯେଉଁ ଚେଞ୍ଜ ପାଇଁକା, ଏଇ ଯେଉଁ ଆପଣ ପ୍ୟାଟର୍ନଟାକୁ ଚେଞ୍ଜ କରିଛନ୍ତି, ସୋ ସେଥିପାଇଁକା ମୁଁ ଆପଣଙ୍କୁ +1, ଯେତିକି ମାର୍କ ଦେଇଥାନ୍ତି ତାଠୁ +1 ଏକ୍ସଟ୍ରା ଦେବି।
Thank you.
And ଆଗକୁ ଆଣ୍ଡ ଆଗ ପରଫର୍ମାନ୍ସ ପାଇଁକା all the best.
Thank you, ma'am.
Thank you so much, Poonam. Suryamayee, ତମକୁ କେମିତି ଲାଗିଲା?
ନିହାତି ଭାବରେ ମୁଁ ତ ମ୍ୟାମ୍କୁ ବିଗିନିଂରୁ କହି ଆସିଛି, ମୁଁ ତାଙ୍କର ସ୍ପେଶାଲି ତାଙ୍କ କ୍ଲାସିକାଲ ଡାନ୍ସ ଫର୍ମ ପାଇଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଭିତରେ ଯେଉଁ grace ଅଛି, ବହୁତ ରେୟାର, ସବୁ ମାନେ ସମସ୍ତଙ୍କ ଭିତରେ ସେ ଗ୍ରେସ୍ଟା ନଥାଏ।
Thank you,
ଆପଣ ଯାହା ବି ଡାନ୍ସ ଫର୍ମ କରନ୍ତି, ସେ ଭିତରେ ଗୋଟେ ଠେରାବ ଥାଏ, ବୁଝି ଆସେ, ଆପଣ ନାଚିଲା ବେଳକୁ ବୁଝି ଆସେ ଆପଣ କ'ଣ କରୁଛନ୍ତି। ଆଜି ଯାହା ଆପଣ କଲେ, definitely out of the box କଲେ, ଆପଣ କିଛି ନୂଆ ଚେଷ୍ଟା କଲେ, କିନ୍ତୁ ଷ୍ଟେପ୍ସ ଗୁଡ଼ା ବହୁତ ରିପିଟେଟିଭ୍ ଲାଗିଲା ମୋତେ।
ଯାହା ବି ଆପଣ ଷ୍ଟେପ୍ କରିଥିବେ, 1 2 3 1 2 3 1 2 3 1 2 3, ସେଇ ଜିନିଷରେ ହିଁ ଯାଉଥିଲା। ଆପଣଙ୍କୁ ଦୋଷ ଦେବିନି, ନିହାତି ଭାବରେ କୋରିଓଗ୍ରାଫର୍ସ ମାନେ ବି ନେକ୍ସଟ ରାଉଣ୍ଡରେ ମୁଁ ତାଙ୍କୁ କହିବି କି ନେକ୍ସଟ ରାଉଣ୍ଡରେ ସେଇ ଉପରେ ଧ୍ୟାନ ଦେବେ। ଆଣ୍ଡ ବାକି ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କ ଏକ୍ସପ୍ରେସନ୍ସ ମୋତେ ବହୁତ ଭଲ ଲାଗିଲା। ନେକ୍ସଟ ରାଉଣ୍ଡ ପାଇଁ all the very best.
Thank you ma'am.
Thank you so much Suryamayee. Shivani, କେମିତି ଲାଗିଲା ତମକୁ ଡାନ୍ସ ମ୍ୟାଡ଼ାମଙ୍କର?
କ୍ୟୁଟ୍ ହସଟେ ଦେଇଛନ୍ତି ଏବେ ବି। ଏଣ୍ଟାୟାର ଡାନ୍ସରେ ବହୁତ ଏନ୍ଜୟ କରୁଥିଲେ, ହସି ହସି ଡାନ୍ସ କରୁଥିଲେ। ଆଣ୍ଡ ମୁଁ ଯାହା ଜାଣିବାକୁ ପାଇଲି ଯେ ଆପଣ ପୁରା କ୍ଲାସିକାଲ ଡାନ୍ସର।
ଆଜ୍ଞା ମ୍ୟାମ୍।
ତ ଆପଣଙ୍କ ପାଇଁ ମୁଁ ଆପଣଙ୍କର ମାନେ ଅନଫର୍ଚୁନେଟଲି କେବେ ଦେଖିନି, ତ I would really like to see କି ଆପଣ କେମିତି ପରଫର୍ମ କରନ୍ତି କ୍ଲାସିକାଲ। ବଟ୍ ଏଇଟା ଯଦି କ୍ଲାସିକାଲ ଡାନ୍ସର ହେଇକି ଆପଣ ଏଇ ଫର୍ମଟିକୁ କରୁଥିଲେ, then you were too good. All the best ଆଗ ପାଇଁକି। ବଟ୍ ମୁଁ ଦେଖିବାକୁ ଚାହିଁବି ଯେ ଆପଣ କେମିତି କରନ୍ତି classical dance.
Thank you so much, thank you so much Shivani. Saswat sir, କେନ୍ତା ଲାଗଲା?
ଜ୍ୟୋତିର୍ମୟୀ।
ଆଜ୍ଞା ସାର୍।
ଆପଣ ନିହାତି ଜଣେ ବହୁତ ଡିସିପ୍ଲିନ୍ ଡାନ୍ସର। ଆପଣଙ୍କର ସବୁ ମୋମେଣ୍ଟରେ ଆପଣଙ୍କର କ୍ଲାସିକାଲ ଥାଏ, ବଟ୍ ଆପଣ ସେ ସବୁକୁ ମାଇଣ୍ଡରୁ କାଢ଼ିକି ଡିଲିଟ୍ କରିକି ମାନେ ଏଇଭଳିଆ ଗୋଟେ ଆଇଟମ୍ ସଙ୍ଗରେ ପରଫର୍ମ କରିବା it's pretty challenging actually. ମାନେ ଆପଣଙ୍କୁ ଚାହୁଁଥିଲେ, ଯେହେତୁ ରିଆଲିଟି ଶୋରେ ଅଛନ୍ତି, ଆପଣ ଟିକେ ଭର୍ସାଟାଇଲ୍ ହେବା ପାଇଁ ଚାହୁଁଥିଲେ, ଗୋଟେ ନୂଆ ଫର୍ମ ଟ୍ରାଏ କରିବା ପାଇଁ ଚାହୁଁଥିଲେ ଏବଂ ଜନତା ଜନାର୍ଦ୍ଦନକୁ, ଜଜେସ୍ ମାନଙ୍କୁ କିଛି ନୂଆ ଦେଖିବା ପାଇଁ ଚାହୁଁଥିଲେ, ତ ସେଇଥିପାଇଁ ବୋଧେ ଏଇଟା ଟ୍ରାଏ କରିଛନ୍ତି। ଆଣ୍ଡ ମେଣ୍ଟରଙ୍କର ଯାହା ବି ସଜେସନ୍, ଯାହା ବି ଡିସିସନ୍ ଅଛି, ତାକୁ ଆପଣ ରେସ୍ପେକ୍ଟ କରିକି ଏଇ ଯେଉଁ ଫର୍ମଟାକୁ ଆପଣେଇଛନ୍ତି, I think it's beautiful.
Thank you sir.
ମୁଁ ଗୋଟେ ଓଡ଼ିଶୀ ଡାନ୍ସର ହିସାବରେ ମୁଁ ଆପଣଙ୍କୁ ଜଜ୍ କରିନଥିଲି। ମୁଁ ଗୋଟେ ଜଜ୍ ହିସାବରେ ଆପଣଙ୍କୁ ଜଜ୍ କଲାବେଳକୁ ମୋତେ ଅନୁଭବ ହେଉଥିଲା ଯେ ମୁଁ ଗୋଟେ ଓଡ଼ିଶୀ ଡାନ୍ସରକୁ ଦେଖୁନାହିଁ, because normally କ'ଣ ହୁଏ, କୌଣସି ବି ଓଡ଼ିଶୀ ଡାନ୍ସର କୌଣସି ବି ମୁଭମେଣ୍ଟ କଲେ ଓଡ଼ିଶୀଟା ଆସିଯାଏ ସେ ଭିତରେ, ବଟ୍ ଆପଣ ତାକୁ ପୁରା ଚେଷ୍ଟା କରିଛନ୍ତି ଏଭଏଡ଼ କରିବା ପାଇଁ। କୌଣସି ବି ମୁଭମେଣ୍ଟରେ ଆପଣ ଓଡ଼ିଶୀଟାକୁ ସେ ଭିତରେ ଆଣିକି ମାନେ ଇନକର୍ପୋରେଟ୍ କରିନାହାନ୍ତି, so which is very good. ମାନେ ବହୁତ ଭଲ ଜିନିଷ ସେଇଟା। ମୋତେ ଲାଗୁଛି ଯେହେତୁ ଆପଣଙ୍କର ବେସ୍ଟା ଓଡ଼ିଶୀ ଅଛି, କ୍ଲାସିକାଲ୍ ଅଛି, ଆପଣ କୌଣସି ଫର୍ମ ବି ଟ୍ରାଏ କରିବେ, ଶିଖିପାରିବେ। ଆଣ୍ଡ ଯଦି ଭବିଷ୍ୟତରେ କୋରିଓଗ୍ରାଫର ହେବେ, ଏଇ ଡାନ୍ସ ଫର୍ମ ଗୁଡ଼ାକ ଆପଣଙ୍କୁ ୟୁଜଫୁଲ୍ ହେବ। ଆପଣ କେଉଁଠି ବି ଯଦି ପହଞ୍ଚିବେ, ଆପଣ ତାଙ୍କୁ ଛୁଆମାନଙ୍କୁ ଶିଖେଇ ପାରିବେ, କୋରିଓଗ୍ରାଫି କରିପାରିବେ ଏବଂ ଯେକୌଣସି ଆର୍ଟ ଫର୍ମରେ ତାକୁ ସଜେଇକି ସୁନ୍ଦର କରିକି ଦେଖେଇ ପାରିବେ। I like it, but ଆଉ ଟିକେ କ୍ରିଏଟିଭ୍ କୋରିଓଗ୍ରାଫି ହେଇଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। Okay.
Thank you so much Saswat sir, thank you, thank you so much.
Thank you sir.
ତ ବର୍ତ୍ତମାନ ମେଣ୍ଟର କବୀରକୁ ପଚାରିବା। କବୀର, ତମକୁ କେମିତି ଲାଗିଲା?
ଷ୍ଟାର୍ଟିଂ ଯେତେବେଳେ ଆମେ କୋରିଓଗ୍ରାଫି ଷ୍ଟାର୍ଟ କଲୁ, ମ୍ୟାମ୍ କହିଲେ କି ସାର୍, ମୋତେ ଇଣ୍ଡିଆନ୍ ଷ୍ଟାଇଲ୍ ଛଡ଼ା, ଟ୍ରାଡିସନାଲ୍ ଛଡ଼ା ଆପଣ ଯାହା କହିବେ ମୁଁ କରିବି, କାହିଁକିନା ମୁଁ ଚ୍ୟାଲେଞ୍ଜ ନେବା ପାଇଁ ଚାହୁଁଛି। ଆମକୁ ଟିକେ ଡିଫିକଲ୍ଟ ହେଲା ମ୍ୟାମ୍କୁ କୋରିଓଗ୍ରାଫ କରିବା ପାଇଁ, ବଟ୍ ଯେଉଁ ମ୍ୟାମ୍ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଗୋଟେ ଷ୍ଟାଇଲ୍, ଡିଫରେଣ୍ଟ ଷ୍ଟାଇଲ୍କୁ ଆସିବା ତାଙ୍କ ଉପରେ ବହୁତ ଟଫ୍ ଥିଲା। ଆଣ୍ଡ ଆମେ ତାଙ୍କୁ ବହୁତ ହି ମତଲବ କେୟାରଫୁଲି କୋରିଓ କରିକି, ସେଟ୍ କରିକି ଆଣ୍ଡ ତାଙ୍କ କରେଇଲୁ। ବଟ୍ ମ୍ୟାମ୍, ଆମେ ବି 100% ସିଓର ନଥିଲୁ କି ମ୍ୟାମ୍ କରିପାରିବେ, କାହିଁକିନା ସେ ଯାହା ବି କଲେ କ୍ଲାସିକାଲ ଷ୍ଟାଇଲ୍ ଦେଖାଯାଉଥିଲା। ବଟ୍ ରିହର୍ସାଲ୍ ପରେ ଆଜିର ଷ୍ଟେଜ୍ର ପରଫର୍ମାନ୍ସରେ ହ୍ୟାଟ୍ସ ଅଫ୍ ମ୍ୟାମ୍। ଆଣ୍ଡ ଆମକୁ ଆଗକୁ ବି ଆମେ ଆପଣ ଚାହିଁବେ ବି ହିପ୍ ହପ୍ ବି କରିପାରିବେ 100%।
Thank you, sir.
Thank you ma'am.
Thank you so much Kabir. Santosh, ତମକୁ କେମିତି ଲାଗିଲା?
ଲାଷ୍ଟ ରାଉଣ୍ଡରେ ମୁଁ ଯେମିତିଆ କହିଥିଲି କି ଯେମିତିଆ ଗୋଟେ ଆମେ ଫ୍ୟୁଜନ୍ ଟ୍ରାଏ କରିଥିଲୁ, ବଟ୍ because ମ୍ୟାମ୍ଙ୍କ ବେସ୍ଟା ପୁରା ପିଓର କ୍ଲାସିକାଲ, ତ ଟିକେ ଅସୁବିଧା ହେଇଥିଲା। ତ ବଟ୍ ମଜା କଥା ଯେ ମ୍ୟାମ୍ ଚ୍ୟାଲେଞ୍ଜେସ୍ ନେବା ପାଇଁ ପୁରା ରେଡ଼ି ଥାନ୍ତି ସବୁବେଳେ। ତ ଏଇଥର ବି ସିଏ ମାନେ ଚ୍ୟାଲେଞ୍ଜ ନେଲେ ଆଣ୍ଡ କରିକି ବି ଦେଖାଇଲେ, ବଟ୍ ସମୟ କିଛିଟା ରହିଗଲା ପ୍ରୋବ୍ଲେମ୍। ସୋ ଧୀରେ ଧୀରେ ସେ ଜିନିଷ ଗୁଡ଼ା କ୍ଲିୟର ହେଇଯିବ, ତ ବାକି ସବୁ ଜିନିଷ ଠିକ୍ ଅଛି।
Thank you so much Santosh. ତ ସ୍କୋର ଜାଣିବା?
ନା, କିଛି କହିବି।
କ'ଣ?
ମୁଁ ଟିକେ ଆପଣଙ୍କ ସହିତ ନାଚିବି ଏଇ ଗୀତରେ।
କ'ଣ, ମୋ ସହିତ ନାଚିବେ? ଏତେ ସୁନ୍ଦର ସୁନ୍ଦର ଜେଜେସ୍ ମାନେ ଅଛନ୍ତି, ତାଙ୍କ ସହିତ ନ ନାଚି ମୋ ସହିତ ନାଚିଲେ କ'ଣ ହବ?
ସେଇଟା ଟିକେ ଲଟକା ଝଟକା ହବ।
ମୁଁ ଯଦି ନାଚିବି, ତାହେଲେ ସମସ୍ତେ ଯଦି ମୋ ସାଙ୍ଗରେ ତାଳକୁ ତାଳ ମିଶେଇ ନାଚିବେ, ତାହେଲେ ରିକ୍ୱେଷ୍ଟ କର ସେଠୁ, ସେଠିକି ରିକ୍ୱେଷ୍ଟ କର।
ନିହାତି। ନିହାତି, ମୁଁ ତ ଚାହିଁବି ସମସ୍ତେ ଆସି ମୋ ସହିତ ଟିକେ ନାଚନ୍ତୁ।
ମୁଁ ରିକ୍ୱେଷ୍ଟ କରିବି ଶିବାନୀକୁ, କାରଣ କି ଶାଶ୍ୱତ ସାର୍ ଆଉ ପୁନମ ଆଉ ସୂର୍ଯ୍ୟମୟୀ ତ ସବୁବେଳେ ମୋ ସାଙ୍ଗରେ ଅଛନ୍ତି।
ନାଇଁ, ନିହାତି।
ଯେହେତୁ ସ୍ପେଶାଲ ଗେଷ୍ଟ ଭାବରେ ଆମ ସହିତ ଶିବାନୀ ଅଛନ୍ତି, ତ ମୁଁ ରିକ୍ୱେଷ୍ଟ କରିବି ଶିବାନୀକୁ। ଆଣ୍ଡ ଶାଶ୍ୱତ ସାର୍, ଆମ ଟିମ୍ ଆମ ସାଙ୍ଗରେ ରହିବା ଦରକାର ନା।
ଆକ୍ଚୁଆଲି ଆଜି ଶିବାନୀଙ୍କର ଦିନ, ସେମିଫାଇନାଲରେ ଶିବାନୀ ଆସିଛନ୍ତି, ସୋ ଶିବାନୀଙ୍କର ଲଟକା ଝଟକା ତ ଆମେ ସମସ୍ତେ ଦେଖିବା ପାଇଁ ଚାହିଁବା। ଚାହିଁବା ନା ନାହିଁ?
ତାଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକି ନାଚିବା।
ମୁଁ ଚାହିଁବି ସାର୍ ମ୍ୟାମ୍ ସମସ୍ତେ ଆସନ୍ତୁ ମୋ ସହିତ ଟିକେ।
ବାସ୍ ବାସ୍, ଶାଶ୍ୱତ ସାର୍, ଗୋଟେ ତାଳି ହେଇଯାଉ ଶାଶ୍ୱତ ସାର୍ଙ୍କ ପାଇଁ। ଆସିବେ ସାର୍, ଆସନ୍ତୁ।
ଓହୋ।
ଟହ ଟହ ସେଇ ଗୋଲାପ କଲା ବଦନାମ, ଆରେ ମତେ ଲାଲ ଟହ ଟହ ସେଇ ଗୋଲାପ କଲା ବଦନାମ।
ବାह, ସମସ୍ତଙ୍କୁ ଆଣିକି ନଚେଇ ଦେଲେ madam, thank you so much. ଯାହା ହଉ ଆପଣ ଚେଷ୍ଟା କଲେ, ସେଥିପାଇଁ ତାର ରେଜଲ୍ଟ ଆମେ ପାଇଲେ, ସମସ୍ତେ ନାଚିବାକୁ ଦେଖିବାକୁ ପାଇଲେ ଆମେ। ସୂର୍ଯ୍ୟମୟୀ ମ୍ୟାଡ଼ାମଙ୍କର ଡ୍ୟାନ୍ସ ଦେଖିଲା ପରେ କେତେ ସ୍କୋର ଦେବାକୁ ଇଚ୍ଛା ହେଉଛି? 8 out of 10। Poonam କେତେ ସ୍କୋର ଦେବେ? 8 out of 10 again. ଶାଶୁ ସାର୍ ଆପଣ କେତେ ସ୍କୋର ଦେବେ? 8 out of 10। ତାହେଲେ ଶିବାନୀ କେତେ ଦେବେ ଦେଖିବା। ଶିବାନୀ କେତେ ସ୍କୋର ଦେବ? 8 out of 10। Total score କେତେ ହେଉଛି ଦେଖିବା ସ୍କ୍ରିନ୍ରେ। 32 out of 40। Madam ଓଡ଼ିଶୀରୁ ସେମି କ୍ଲାସିକାଲ, ସେମି କ୍ଲାସିକାଲରୁ ଟିକେ ୱେଷ୍ଟର୍ଣ୍ଣ ମୁହାଁ ହେଲେ, ତ ସେଥିପାଇଁ ଟିକେ 19-20 ହେଇଛି। ଚେଷ୍ଟା ଜାରି ରଖନ୍ତୁ, ଜୀବନରେ ଏମିତି ଆଗକୁ ବଢ଼ି ଚାଲନ୍ତୁ। Thank you so much.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।